ସାର୍, ଆଜି ଯେଉଁ ନିଟ୍ ପରୀକ୍ଷାର ଯେଉଁ ଷ୍ଟ୍ରାଇକ୍ ହେଇଛି ଆପଣଙ୍କ ପାଇଁ, ସେଟା କ'ଣ, ଆପଣ କେଉଁ ପ୍ରକାରେ ତାକୁ ଫଳାଫଳ କରିବାକୁ?
ଦେଖନ୍ତୁ, ଏ କେନ୍ଦ୍ର ସରକାର ରହିଲା ପରେ ଭାରତୀୟ ଜନତା ପାର୍ଟି ଏଇ ନିଟ୍ ଭଳି ବହୁତ ବଡ଼ ବଡ଼ ଘୋଟାଲା, ସରକାରୀ ଭାବରେ ଏଇ ଘୋଟାଲା ଚାଲିଛି। ପ୍ରଥମ ଘୋଟାଲା ସେମାନେ କରିଥିଲେ ନୋଟବନ୍ଦୀ କରିକି। ହଠାତ୍ କରି ସେମାନେ ଦୁଇଟି ବଡ଼ ନୋଟ୍, 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍କୁ ଅଚଳ କରିଦେଲେ। ସେଥିରେ ଲକ୍ଷ ଲକ୍ଷ ଲୋକ ମାନେ ଅସୁବିଧାରେ ପଡ଼ିଲେ ଏବଂ ଯେଉଁଥିରେ କି ବଡ଼ ଲୋକମାନଙ୍କ ପାଖରେ, ନେତାମାନଙ୍କ ପାଖରେ ଯେଉଁ ବ୍ଲାକ୍ ମନି ଥିଲା, ସେ ବ୍ଲାକ୍ ମନିକୁ ରାତି ରାତି ସେମାନେ ହ୍ୱାଇଟ୍ ମନି କରିଦେଲେ ବ୍ୟାଙ୍କରେ ଡିପୋଜିଟ୍ ହେଇକରି। ସେ ଥିଲା ସବୁଠୁ ପହିଲା ନମ୍ବର ଘୋଟାଲା ଏବଂ ସାରା ପୃଥିବୀରେ ସବୁଠୁ ବଡ଼ ଘୋଟାଲା ହେଉଛି ନୋଟବନ୍ଦୀ ନରେନ୍ଦ୍ର ମୋଦିଙ୍କର। ଦ୍ୱିତୀୟ ଘୋଟାଲା ହେଉଛି ଇଲେକ୍ଟ୍ରାଲ ବଣ୍ଡ। ଇଲେକ୍ଟ୍ରାଲ ବଣ୍ଡ କରିକି ହଜାର ହଜାର କୋଟି ଟଙ୍କା କମ୍ପାନୀମାନଙ୍କଠୁ ନରେନ୍ଦ୍ର ମୋଦି ନେଇଗଲେ ନିଜ ଦଳର ରାଜ୍ୟ ସରକାରୀ ପାଣ୍ଠି କରିବା ପାଇଁ, ନିଜ ଦଳର ବିଜେପିର ପାଣ୍ଠି କରିବା ପାଇଁ। ନିଟ୍ ରେଜଲ୍ଟ କେଳେଙ୍କାରୀ ହେଉଛି ତୃତୀୟ ବଡ଼ ବୃହତ୍ତମ ଘୋଟାଲା ଏ ସରକାରଙ୍କର। ନିଟ୍ ହେଉଛି ନ୍ୟାସନାଲ୍ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଥିରେ କି ପିଲାମାନେ ମେଡ଼ିକାଲ ଆଡ଼ମିସନ୍ କରିବେ। ଆପଣମାନେ ସବୁ ଜାଣିଥିବେ, 2017 ମସିହା ପୂର୍ବରୁ ମେଡ଼ିକାଲ ଏକ୍ଜାମିନେସନ୍ ବିଭିନ୍ନ ରାଜ୍ୟ ସ୍ତରରେ ୟୁନିଭର୍ସିଟି ମାନେ କରୁଥିଲେ ଏବଂ କେନ୍ଦ୍ର ସ୍ତରରେ All India Institute of Medical Science କରୁଥିଲା। ତାକୁ ବନ୍ଦ କରିକିରି ଗୋଟେ NTA ବୋଲି ଗୋଟେ ସଂସ୍ଥା ତିଆରି କଲା ନରେନ୍ଦ୍ର ମୋଦି। ହୋଲ୍ ଶିକ୍ଷାକୁ, ନିଯୁକ୍ତିକୁ କେନ୍ଦ୍ରୀକରଣ କରିବା ପାଇଁ, ଶିକ୍ଷାକୁ କେନ୍ଦ୍ରୀକରଣ କରିବା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଭଳି ଏକ ଘରୋଇ ସଂସ୍ଥା ସୃଷ୍ଟି କରାଗଲା ସୋସାଇଟି ଆକ୍ଟ ରେଜିଷ୍ଟର କରିକିରି, ଯେ ଏକ କେନ୍ଦ୍ର ସରକାରୀ ସଂସ୍ଥା ନୁହଁ, ଯେଉଁ ସଂସ୍ଥାରେ ଆଦୌ ସରକାରୀ କର୍ମଚାରୀ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ମାତ୍ର 25 ଜଣ କର୍ମଚାରୀ ଅଛନ୍ତି। ମାତ୍ର 25 ଜଣ କର୍ମଚାରୀ ସାରା ଭାରତବର୍ଷର ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ଜୀବିକା ପାଇଁ ଯେଉଁ ପରୀକ୍ଷା ସେମାନେ ଦେଉଛନ୍ତି, ସେ ପରୀକ୍ଷା କଣ୍ଡକ୍ଟ କରିପାରିବେ? ସେ ନେଟ୍ ଜେଇ କୁହନ୍ତୁ, ନେଟ୍ କୁହନ୍ତୁ, ଗେଟ୍ କୁହନ୍ତୁ, NET କୁହନ୍ତୁ, ଏସବୁ ବିଭିନ୍ନ ଲେବୁଲରେ ହେବା ଦରକାର। କିନ୍ତୁ କେନ୍ଦ୍ରୀକରଣ କରିକିରି ନରେନ୍ଦ୍ର ମୋଦି ସରକାର NTA ଜରିଆରେ କରୁଛନ୍ତି। NTA ହେଉଛି ଏକ ଘରୋଇ ସଂସ୍ଥା। ଏ ସଂସ୍ଥାର ଆଦୌ କାପାବିଲିଟି ନାହିଁ, ଏ ସଂସ୍ଥାର କମ୍ପ୍ୟୁଟର ଲାବୋରେଟୋରୀ ନାହିଁ, ଏ ସଂସ୍ଥାର ସଫିସିଏଣ୍ଟ ଷ୍ଟାଫ୍ ସାରା ଭାରତବର୍ଷରେ ନାହାନ୍ତି। ତେଣୁ ନାହିଁ ନଥିବା ଘୋଟାଲା ଏ ସଂସ୍ଥାରେ ହେଉଛି, ଯାହାଫଳରେ କି ଆଜି ଧରାପଡ଼ିଛି। ଏବଂ ଏଥିରେ ସବୁ ବିଜେପି ଲୋକମାନେ ଇନଭଲ୍ଭ ଅଛନ୍ତି, ବିଜେପିର MLA involve ଅଛନ୍ତି, ବିଜେପି ଦଳର ସମର୍ଥକ ଅଫିସରମାନେ ଇନଭଲ୍ଭ ଅଛନ୍ତି। ଖାଲି କିଛି ସ୍କୁଲ ଟିଚରଙ୍କୁ ସସ୍ପେଣ୍ଡ କରିଦେଲେ ଚଳିବନି। ଆମେ ଦାବି କରୁଛୁ, CPM ଦାବି କରୁଛି, ରାଜରାସ୍ତାରେ ସାରା ଭାରତବର୍ଷରେ CPM ଦାବି କରୁଛି, ଏଇଭଳି ଏକ ବଡ଼ ଧରଣର ଘୋଟାଲାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଇଜଲାସରେ SIT ତଦନ୍ତ କରୁ, SIT ଗଠନ କରାଯାଉ ଏବଂ ସ୍ୱତନ୍ତ୍ର ଇନଭେଷ୍ଟିଗେଟ୍ ଟିମ୍ ଏହାର ତଦନ୍ତ କରୁ। CBI ଏବଂ CBI ଏ ତଦନ୍ତ କରିପାରିବ ନାହିଁ। CBI Narendra ମୋଦିଙ୍କର ଏକ ପକେଟ ପୋଷା ଶୁଆ ଭଳିଆ କାମ କରୁଛି। ତେଣୁ CBI ତଦନ୍ତ ଚଳିବ ନାହିଁ। ଆମେ CBI ତଦନ୍ତକୁ ବହିଷ୍କାର କରିବା ପାଇଁ ଦାବି କରୁଛୁ। SIT ତଦନ୍ତ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅଧୀନରେ ଯଦି କରାଯିବ, ପ୍ରକୃତ କେଉଁ କେଉଁ ଜଳ ବଡ଼ ହସ୍ତିମାନେ ଦାୟୀ ଅଛନ୍ତି ଧରାପଡ଼ିବେ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି ଆଣିଛନ୍ତି 2020 ମସିହାରେ। ଏ ହେଉଛି ଏଇ ଯେଉଁ NTA ଗଠନ କରିବା, NET କରିବା ଜାତୀୟ ଶିକ୍ଷାନୀତିର ଏକ ଅଂଶ। ଶିକ୍ଷା, ନିଯୁକ୍ତି, ସମସ୍ତ ପ୍ରକାର ପରୀକ୍ଷାକୁ କେନ୍ଦ୍ରୀକରଣ କରିବା ପାଇଁ ଶିକ୍ଷାନୀତି 2020 କହୁଛି ଏବଂ ତାର ହେଉଛି ଏକ ଅଂଶ ବିଶେଷ। ଏଥିପାଇଁ ଏଇ ଯେଉଁ ବଡ଼ ଧରଣର ଘୋଟାଲା ହେଇଛି, ଏ ଘୋଟାଲା ସମସ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଟାଣି ନେଇଛି। 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ତାଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଇଛି। ତେଣୁ ଏଥିପାଇଁ ଦାୟୀ ଭାରତବର୍ଷର ଶିକ୍ଷା ବିଭାଗ। ଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ରିଜାଇନ୍ କରିବା ପାଇଁ, ତାଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ। ସୁପ୍ରିମକୋର୍ଟଙ୍କ ଇଜଲାସରେ SIT ତଦନ୍ତ କରିବା ପାଇଁ ଦାବି କରୁଛୁ ଏବଂ NTAକୁ ସମ୍ପୂର୍ଣ୍ଣ ବରଖାସ୍ତ କରିକି ପୁରୁଣାରୁ ଚାଲି ଆସିଥିବା ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ଯେମିତି ପରୀକ୍ଷା ହେଉଥିଲା, ସେଇଭଳି ପରୀକ୍ଷା ଲାଗୁ କରିବା ପାଇଁ ଆମେ ଦାବି କରୁଛୁ, CPM ଦାବି କରୁଛି।
ଧନ୍ୟବାଦ ସାର୍।